ନିହାତି ଭାବରେ ଗଣମାଧ୍ୟମରେ ଏହି ପରିବାରର ପ୍ରଚାର ପ୍ରସାର ହେଲା ପରେ ମୋତେ ନିହାତି ଭାବରେ ଦୁଃଖ ଏବଂ କଷ୍ଟ ଲାଗିଲା। ମୁଁ ଆସି କେନ୍ଦ୍ରାପଡ଼ା ମାଟିରେ ପହଞ୍ଚିଛି ଏଇ ପରିବାର ପାଖରେ। ତେଣୁ ମୋ ଦ୍ୱାରା ଯାହା ଯେତିକି ଆଜ୍ଞା ହେଇପାରିବ, ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରିବି ଏବଂ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ କିଛି କିଛି ପୁଞ୍ଜି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ମାଉସୀଙ୍କର ପୁଅ କେମିତି ଭଲ ହେଇ ପଳେଇ ଆସନ୍ତୁ, କାରଣ ତାଙ୍କର ଦୁଇଟା କିଡ଼ନୀ ପୁରା ଫେଲ୍। ତାଙ୍କ ସ୍ତ୍ରୀ କିଡ଼ନୀ ଦେବା ପାଇଁ ବୋଲି ରେଡ଼ି ହେଇଛନ୍ତି, କିନ୍ତୁ ପାଖରେ ପୁଞ୍ଜି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୁଃଖରେ ଜୀବନଯାପନ କରୁଛି ତାଙ୍କ ପରିବାର। ତେଣୁ ଏଇ ପରିସ୍ଥିତିରେ ଆମେ କାହା ପରିବାରକୁ ଯଦି ସାହାଯ୍ୟ ସହଯୋଗର ହାତ ବଢ଼େଇଥିବା ଆଜ୍ଞା, ନିହାତି ଭାବରେ ଆମକୁ ଉପରବାଲାର ଆଶୀର୍ବାଦ ମିଳିବ।
କହିବେ, ସରପଞ୍ଚ ଭିକ୍ଷା ମାଗୁଥିଲେ।
ନିହାତି ଭାବରେ ମୁଁ ତ କହିସାରିଛି ଯେ ଜୀବନରେ ଅନେକ ସରପଞ୍ଚ ଦେଖିଛି, ସବୁ ଚିତାକଣ୍ଡା ସକରା, ଖାଇ ପିଇ ଦେଇ ଘରେ ଶୋଇବେ। ଜୀବନରେ ପ୍ରଥମ ଥର ପାଇଁ ଦେଖିଲି ଯେ ହୃଦୟବାନ ବ୍ୟକ୍ତି। ଭଗବାନଙ୍କୁ ଡାକିବି ଏମିତି ତାଙ୍କ ହୃଦୟକୁ ନିର୍ମଳ ରଖନ୍ତୁ, ଗରିବ ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ସେ ଯେମିତି ଆସନ୍ତୁ।